ଆଉ ଶସ୍ତାରେ ମିଳିବନି ପପକର୍ଣ୍ଣ। ପିଲାଠାରୁ ବୟସ୍କଙ୍କ ଯାଏଁ ପ୍ରାୟ ସମସ୍ତେ ଖାଉଥିବା ପପକର୍ଣ୍ଣ ଏବେ ମହଙ୍ଗା। ଆଗରୁ ଗୋଟିଏ ପ୍ରକାର ଆସୁଥିଲା, ଏବେ ଭଳିକି ଭଳି ଟେଷ୍ଟ ସହ ଆସୁଛି। ମକା ଖଇ ସହ ନୂଆ ନୂଆ ପ୍ରୟୋଗ କରି ପାଟି ସୁଆଦିଆ ଜିନିଷ ପ୍ରସ୍ତୁତ କରାଯାଉଛି। କିନ୍ତୁ ଏବେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ତା ଉପରେ ବଡ଼ ନିଷ୍ପତ୍ତି ନେଇଛି। ଠେଲାରେ ମିଳୁଥିବା ଓ ସିନେମା ହଲ୍ରେ ମିଳୁଥିବା ପପକର୍ଣ୍ଣ ଯଦି ବିନା ପ୍ୟାକେଟ୍ ଓ ବିନା ଲେବଲରେ, ତେବେ ସମାନ ଦାମ ପଡ଼ିବ। ଯଦି ପ୍ୟାକେଟରେ ମିଳିବ ଏବଂ ସଲ୍ଟ ବା ସୁଗାର ଟେଷ୍ଟ ରହିବ, ତେବେ ଏମିତି ବି ହୋଇପାରେ ଆପଣଙ୍କ ସିନେମା ଟିକେଟ୍ ଠାରୁ ପପକର୍ଣ୍ଣର ଦାମ ଅଧିକ ହୋଇଯିବ। ତେବେ ବିନା ଲେବଲ, ବିନା ପ୍ୟାକେଟର ସାଧା ପପକର୍ଣ୍ଣ 5% ଜିଏସଟି ସ୍ଲାବ ଭିତରେ ରହିଛି। ଚିନି ମିଶା ପପକର୍ଣ୍ଣ ବା କାରାମେଲାଇଜ୍ଡ ପପକର୍ଣ୍ଣ ଉପରେ 18% ଜିଏସଟି ଲାଗିଛି। ଏଭଳି ନିଷ୍ପତ୍ତିର ସମାଲୋଚନାରେ ଉଛୁଳୁଛି ସୋସିଆଲ ମିଡିଆ। ନେଟିଜେନଙ୍କ ମଧ୍ୟରେ ଚାଲିଛି ବଡ଼ ଧରଣର ପ୍ରତିଯୋଗିତା। କିଏ କେତେ ଭଲ ମିମ୍ସ ତିଆରି କରିଛି ତାହା ଦେଖିବାକୁ ମିଳୁଛି। ଜିଏସଟି ପରିଷଦ ଦ୍ୱାରା 18% ଟ୍ୟାକ୍ସ ଲଗାଇବା ନିଷ୍ପତ୍ତି ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଶନିବାର 55ତମ ଜିଏସଟି ବୈଠକ ପରେ ବିଭିନ୍ନ ପ୍ରକାର ପପକର୍ଣ୍ଣ ବା ମକା ଖଇର ଦରରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ବିତ୍ତମନ୍ତ୍ରୀ ସ୍ପଷ୍ଟ କରିଥିଲେ। ତା ପଛର କାରଣ ବି ଦେଇଥିଲେ। ତାପରେ ଆରମ୍ଭ ହୋଇଯାଇଥିଲା ବିତର୍କ। ସାଧା ଓ ଲୁଣି ପପକର୍ଣ୍ଣ ଠାରୁ ଚିନି ପପକର୍ଣ୍ଣର ଦର ଅଧିକ ରହିବ। ସୁଗର କନଫେକ୍ସନାରୀ ହିସାବରେ ଗଣତି ହେବ, ଯାହା ସୌଖିନ ବା ବିଳାସ ବର୍ଗ ଅନ୍ତର୍ଭୁକ୍ତ। ନିର୍ମଳା କହିଲେ, ସବୁ ରାଜ୍ୟ ସରକାର ଏଥିରେ ସହମତି ଦେଇଛନ୍ତି, ତେଣୁ 18% GST ଲାଗୁ ହେବା ଯୁକ୍ତିଯୁକ୍ତ।
As per GST Council positive statement.
ବିନା ଲେବଲ ବାଲା ଖୋଲା ସାଧା ପପକର୍ଣ୍ଣରେ 5% ଜିଏସଟି, ପୂର୍ବରୁ ପ୍ୟାକେଟ୍ ହୋଇ ଲେବଲ ଲାଗିଥିବା ରେଡି ଟୁ ଇଟ୍ ପପକର୍ଣ୍ଣ ଉପରେ 12% ଜିଏସଟି ଏବଂ କାରାମେଲାଇଜ୍ଡ ପପକର୍ଣ୍ଣରେ 18% ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ ଲାଗୁ ହୋଇଛି। ପରିଷଦର ମତ, ବିଭିନ୍ନ ପ୍ରସ୍ତୁତି ପ୍ରଣାଳୀ ଓ ବିଶେଷତାକୁ ଗୁରୁତ୍ୱ ଦେଇ ଟ୍ୟାକ୍ସ ନିର୍ଦ୍ଧାରିତ ହୋଇଛି। ଏହା ଉପରେ ଖୁବ୍ ଶୀଘ୍ର ଅପ୍ରତ୍ୟକ୍ଷ କର ଓ ସୀମା ଶୁଳ୍କ ବୋର୍ଡ ବା ସିବିଆଇସି ପକ୍ଷରୁ ବିସ୍ତୃତ ରିପୋର୍ଟ ଜାରି କରାଯିବ। ଏହି ନିଷ୍ପତ୍ତି ସ୍ପଷ୍ଟତା ଆଣିଲା ସତ, କିନ୍ତୁ ପରିହାସ ଓ କଟାକ୍ଷର ଶରବ୍ୟ ହେଲେ ସରକାର ଓ ଅର୍ଥ ମନ୍ତ୍ରଣାଳୟ। ଟିକସର ଏ ଜଟିଳ ଗଣିତକୁ ନେଇ ୟୁଜର୍ସ ଭଳିକି ଭଳି ମିମ୍ସ ପ୍ରସ୍ତୁତ କରି ଅପଲୋଡ କରିଛନ୍ତି। ଫଳରେ ପପକର୍ଣ୍ଣକୁ ନେଇ ମିମ୍ସ ବନ୍ୟା ଦେଖିବାକୁ ମିଳିଛି। ଯେଉଁ ପ୍ୟାକେଟରେ ଲୁଣ ସହ କାରାମେଲାଇଜ୍ଡ ପପକର୍ଣ୍ଣ ଥିବ, ତା ଉପରେ ଜିଏସଟି 5, 12 ନା 18% ଲାଗିବ, ସରକାରଙ୍କୁ ପଚାରିଛନ୍ତି ୟୁଜର୍ସ। ୟୁଜର୍ସ କହିଛନ୍ତି, ଆମ କଥାକୁ ମିଠା କରିବା ପାଇଁ ଟ୍ୟାକ୍ସ ଦେବା ଉଚିତ ହେବ କି? ଆମ ଜୀବନ କେବଳ କର ଦେବା ପାଇଁ ଉଦ୍ଦିଷ୍ଟ କି? ଲୋକ କହିଛନ୍ତି, ଆୟ ଉପରେ, ସଞ୍ଚୟ ଉପରେ ଏବଂ ନିବେଶ ଉପରେ ସବୁଥିରେ କେବଳ ଟ୍ୟାକ୍ସ ଦେବା ନାଗରିକର କାମ ହୋଇଯାଇଛି।
As per GST Council positive statement.
ତା ସତ୍ତ୍ୱେ ନିଯୁକ୍ତି ସୁରକ୍ଷା, ସ୍ୱାସ୍ଥ୍ୟ ସୁରକ୍ଷା, ଅବସର ପରର ସାମାଜିକ ଓ ଆର୍ଥିକ ସୁରକ୍ଷା ଭଳି କିଛି ସୁବିଧା ନାହିଁ। ଲୋକ ଏକଥା ବି ପଚାରିଛନ୍ତି, ଜିଏସଟି କାଉନସିଲ ପାଖେ ଆଉ ବଡ଼ ପ୍ରସଙ୍ଗ କିଛି ନଥିଲା କି? ପୂର୍ବ ମୁଖ୍ୟ ଆର୍ଥିକ ଉପଦେଷ୍ଟା ପ୍ରଫେସର କୃଷ୍ଣମୂର୍ତ୍ତି ଭି ସୁବ୍ରମଣ୍ୟମ ମଧ୍ୟ ଏଭଳି ଟ୍ୟାକ୍ସ ସ୍ଲାବକୁ ସମାଲୋଚନା କରିଛନ୍ତି। ଏଭଳି ନିର୍ଣ୍ଣୟ ଦ୍ୱାରା ରାଜସ୍ୱ ଯୋଗଦାନ ବହୁତ ସ୍ୱଳ୍ପ ରହିବ। ଗ୍ଲୋବାଲ ଡାଟା ଅନୁଯାୟୀ 2025ରେ ଆନୁମାନିକ ପପକର୍ଣ୍ଣ ବିକ୍ରି 1700 କୋଟି ଟଙ୍କାର ହେବ। 18% ଜିଏସଟି ଲାଗିଲେ 300 କୋଟି ମିଳିବ, ଯାହା 2025 ପାଇଁ ଜିଏସଟି ସଂଗ୍ରହର ମାତ୍ର 0.013%, ଯାହା 22 ଲକ୍ଷ କୋଟି ହୋଇପାରେ। ତେଣୁ ନାଗରିକଙ୍କୁ ଅସୁବିଧାରେ ପକାଇବ, କିନ୍ତୁ ଭଲ ରାଜସ୍ୱ ମିଳିବନି। ସେଭଳି ନିଷ୍ପତ୍ତିରେ ଲାଭ କ'ଣ ବୋଲି ପଚାରିଛନ୍ତି ସୁବ୍ରମଣ୍ୟମ। ତେବେ ବହୁ ଅର୍ଥନୀତି ବିଶେଷଜ୍ଞ ସରକାରଙ୍କ ଆର୍ଥିକ ନୀତିକୁ ସମାଲୋଚନା କରିଛନ୍ତି। କଂଗ୍ରେସ ସମେତ ବହୁ ବିରୋଧୀ ରାଜନୈତିକ ଦଳ ପ୍ରଧାନମନ୍ତ୍ରୀ ଓ ବିତ୍ତମନ୍ତ୍ରୀଙ୍କୁ ସିଧାସଳଖ ପପକର୍ଣ୍ଣ ଟ୍ୟାକ୍ସକୁ ନେଇ ଟାର୍ଗେଟ କରିଛନ୍ତି। ପପକର୍ଣ୍ଣ ଭଳି ଅତି ସାଧାରଣ ସ୍ୱାସ୍ଥ୍ୟକର ପାଟିପକା ଜିନିଷକୁ ନେଇ ଭିନ୍ନ ଭିନ୍ନ ଟ୍ୟାକ୍ସ ବସାଇବା, ସରକାର ତା ପଛର କାରଣକୁ ନେଇ ଯୁକ୍ତି ରଖିବା ନେଟିଜେନଙ୍କୁ ପସନ୍ଦ ଆସିନାହିଁ। ତେଣୁ ଚାଲିଛି ଜୋରଦାର ବିରୋଧ। ଅବଶ୍ୟ ବିରୋଧ କଟାକ୍ଷ ଛଳରେ ହେଉଛି ଏବଂ ମାଧ୍ୟମ ସାଜିଛି ସୋସିଆଲ ମିଡିଆ। ତା ଛଡ଼ା ଜିଏସଟିର ଅନ୍ୟତମ ବଡ଼ ଉଦ୍ଦେଶ୍ୟ ଥିଲା ଟିକସ ସରଳୀକରଣ, ଯାହା ଏଭଳି ନିଷ୍ପତ୍ତିରେ ଦେଖାଯାଉନାହିଁ। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।